ଶରୀରକୁ ପଛେ କଷ୍ଟ ହେଉ ଆମର, ଆମେ ପୋଲିସ ପ୍ରଶାସନ ଉପରେ ଚାପ ସୃଷ୍ଟି କରିବୁ। ପୋଲିସ ପ୍ରଶାସନକୁ ଚେତେଇବା ପାଇଁ ଆମେ ଏଠି ବସିଛୁ। ଗତକାଲି ମୁଁ ଏସ୍ପି ମହୋଦୟଙ୍କୁ ଦେଖା କରିଥିଲି। ଆମର ବିଧାୟକମାନେ ଚାରିଜଣ ବିଧାୟକ ଥିଲେ, ନିତ୍ୟାନନ୍ଦ ଗଣ୍ଡ ଥିଲେ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଥିଲେ, ଏଥିରେ ଆମର ଅନେକ କାର୍ଯ୍ୟକର୍ତ୍ତା ଥିଲେ। ଆମେ ଗୋଟେ ଡେଲିଗେସନ୍ ଆସି ନିଶ୍ଚିତ କଲେ ଆମକୁ ସେ ଯେ ନାଇଁ, ପୋଲିସ ତା'ର ନିରପେକ୍ଷତା ଅବଲମ୍ବନ କରୁଛି, ଯାହା ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବା ପାଇଁ ଗାଇଡ଼ଲାଇନ୍ ଇସିଆଇର ଅଛି, ସବୁ ମେଣ୍ଟେନ୍ ହେଉଛି। ମୋର ପ୍ରଶ୍ନ, ଏ କଥା ଆମକୁ ଆସିଓର ନିଶ୍ଚିତ କଲା ପରେ କେଉଁଭଳି ଭାବରେ ସେ ଅଲି ଗାଁରେ ଗତକାଲି ପୋଲିସ ଉପସ୍ଥିତିରେ ପଇସା ବଣ୍ଟାଯିବା ଏବଂ ସେମାନଙ୍କୁ ପୁଣି ଯିଏ ଗାଁ ଲୋକ ଧରିଥିଲେ ତାଙ୍କୁ ମୁକୁଳେଇ ଦେବା, ଇଏ ତ ସିଧାସଳଖ ଭାବରେ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ପୋଲିସ ପ୍ରଶାସନ ଉପରେ। ଦ୍ୱିତୀୟ କଥା, ଏସ୍ପି ନିଜେ ମୁଁ ଫୋନ୍ କରି ଗତକାଲି କଥା ହେଇଛି, ସେ ନିଜେ ଯାଇଛନ୍ତି ଧାମନଗର ଥାନା, କିନ୍ତୁ ତା ସତ୍ତ୍ୱେ ଗିରଫ ହେଇପାରିଲାନି ଯିଏ ସରପଞ୍ଚଙ୍କ ସ୍ୱାମୀ। ବିଜୁ ଜନତା ଦଳର ବୋଲି କ'ଣ ଏତେ ନିରୁପାୟ ଏମାନେ, ଏତେ ଅସହାୟ? ଏ ଅସହାୟତା ତ ଜଣେ ଆଇପିଏସ୍ ଅଫିସରଙ୍କ ପାଖରେ ସମୀଚୀନ ନୁହେଁ। ଇଏ କେଉଁଭଳି ଭାବରେ ନ୍ୟାୟ ଦେବେ ଜନତାଙ୍କୁ? କେଉଁଠି ନା କେଉଁଠି ଇଏ ପୋଲିସ ପ୍ରଶାସନ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୋଲିସ ସୁରକ୍ଷା ଦେବା ବଦଳରେ ଲୋକଙ୍କୁ ପୋଲିସ ବର୍ତ୍ତମାନ ଅସୁରକ୍ଷିତ ହୋଇଯାଇଛି। ଲୋକ ବର୍ତ୍ତମାନ ପୋଲିସର ଦାୟିତ୍ୱ ନେଇଛନ୍ତି, ଗତକାଲିର ଦୃଶ୍ୟ ପ୍ରମାଣିତ କରିଛି। ଦ୍ୱିତୀୟ କଥା, ଇଏ ଗୋଟିଏ ଯୋଜନାବଦ୍ଧ ଉଦ୍ୟମ ଏଇଥିପାଇଁ କହିବା ପାଇଁ ମୁଁ ବାଧ୍ୟ ହେଉଛି। ମୁଁ ଯେତେବେଳେ ଧାମନଗର ଅଞ୍ଚଳରେ ବିଭିନ୍ନ ପଞ୍ଚାୟତ ଗସ୍ତ କରୁଥିଲି, ଅଭିଯୋଗ ଥିଲା ଯେ ଆମକୁ 107 ଏବଂ 110ରେ ନୋଟିସ୍ ଲାଗିଛି। କାହିଁକି ନୋଟିସ୍ ଲାଗିଛି? ଜଣଙ୍କ କାର୍ଯ୍ୟକର୍ତ୍ତାଙ୍କ ଘରକୁ ମୁଁ ଯାଇଥିଲି, ତା ପୁଅର ବୟସ 16 ବର୍ଷ, ତାଙ୍କୁ ନୋଟିସ୍ ହେଇଛି। ଆଉ ଜଣେ କାର୍ଯ୍ୟକର୍ତ୍ତା ତାଙ୍କ ଘରକୁ ନେଲେ, ତାଙ୍କର ସ୍ତ୍ରୀ, ତାଙ୍କ ମାନେ ମା, ତାଙ୍କ ନଣନ୍ଦ, ମାନେ ଶାଶୁ, ବୋହୂ, ନଣନ୍ଦ, ଆଙ୍କ ନାଁରେ ବି ନୋଟିସ୍ ହେଇଛି। ସେ ନୋଟିସ୍ର ପ୍ରାମାଣିକ ତଥ୍ୟ ମୁଁ ଏସ୍ପିଙ୍କୁ ଦେଇଥିଲି ଏବଂ କଲେକ୍ଟରଙ୍କୁ ଦେଇଥିଲି। ମୁଁ ଆଶା ରଖିଥିଲି, କଲେକ୍ଟର ମୋତେ କହିଲେ ତଦନ୍ତ କରିବେ। ମୁଁ କହିଲି ଆପଣ 3 ତାରିଖରେ ଭୋଟ, ତଦନ୍ତ କଲାବେଳେ ତ କଚେରୀ ବରଖାସ୍ତ ହେଇଥିବ, ଆପଣ ଏଭଳି କଥା କାହିଁ କହୁଛନ୍ତି? ଆପଣ ଆକାଉଣ୍ଟେବିଲିଟି ଫିକ୍ସ କରନ୍ତୁ, ଆପଣଙ୍କ ପାଖରେ ପ୍ରଭୂତ କ୍ଷମତା ଅଛି। ସବ୍ କଲେକ୍ଟର କାହିଁକି ପୋଲିସ ପଠେଇଥିବା ନାଁ ଗୁଡ଼ାକର ତନଖି କଲେ ନାହିଁ? ତାଙ୍କୁ କିଏ କହିଥିଲା ଯେ ବାଛି ବାଛି ବିଜୁ ମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ନାଁକୁ ସେଥିରେ ଯୋଡ଼ି ତାଙ୍କୁ ସମନ ପଠେଇବା? ଏସ୍ପି ମହୋଦୟଙ୍କୁ କହିଥିଲି, ସେ କେଉଁ ଆଧାରରେ ଧାମନଗର ଆଇଆଇସି, ତିହିଡ଼ି ଆଇଆଇସି, ଧୂସୁରୀ ଆଇଆଇସି ଯେଉଁ ନାଁ ପଠେଇଛନ୍ତି ସବ୍ କଲେକ୍ଟରଙ୍କ ପାଖକୁ, କେଉଁ ଆଧାରରେ ପଠେଇଛନ୍ତି? ଆପଣଙ୍କର ଯେଉଁ ସତ୍ସାହସ ଅଛି, ଯଦି ଅବାଧ ନିରପେକ୍ଷ ନିର୍ବାଚନ ଚାହୁଁଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଇଏ ଫଳ ଶୂନ। ଆଜି ସେଇ ଦୃଷ୍ଟିରୁ ଏଇ ଯେଉଁ ଯୋଜନାବଦ୍ଧ ଉଦ୍ୟମ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ସରକାରୀ ଦଳକୁ ଏଠି ବିଜୟ ମଣ୍ଡିତ କରିବା ପାଇଁ ଯେଉଁ ଉଦ୍ୟମ ଜାରି କରିଛନ୍ତି, ତାଙ୍କ ପର୍ଦ୍ଦାଫାଶ ହେଇଛି। ଆପଣ ଜାଣିଥିବେ, ନିଜେ ସିଓ ଓଡ଼ିଶା ଭାରତୀୟ ଜନତା ପାର୍ଟି ଜଣାଇଲା ପରେ କଲେକ୍ଟର ସମସ୍ତ ପଞ୍ଚାୟତ ବ୍ଲକକୁ ଚିଠି ଦେଇଛନ୍ତି ଯେ କୌଣସି ସରକାରୀ କର୍ମଚାରୀ ଏଥିରେ ସମ୍ପୃକ୍ତ ହେବେ ନାହିଁ। ତଦନ୍ତ ଦାୟିତ୍ୱ ତୁମର, ତୁମେ ଏଠି କରିବ। ଭାରତୀୟ ଜନତା ପାର୍ଟି କ'ଣ ଦାୟିତ୍ୱ ନେଇଛି କି ତଦନ୍ତ କରିଦେବ? ଆମେ ଆମର ଯେଉଁ ଗଣମାଧ୍ୟମରେ ଯେଉଁ କଥା ଆସୁଛି, ଆମେ ତାରି ଆଧାରରେ ଆମେ ତା'ର ଭେରିଫିକେସନ୍ କରୁଛୁ ଆମ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ। ଆମେ CEO Odisha, chief electoral officer ଓଡ଼ିଶାଙ୍କ ପାଖରେ ଆମେ ଅଭିଯୋଗ କରୁଛୁ। ସେଠୁ ଆସୁଛି ତୁମକୁ ତଦନ୍ତ କରି ତାକୁ କମ୍ପ୍ଲାଏନ୍ସ ଦେବା ପାଇଁ, ତୁମେ ସେ କମ୍ପ୍ଲାଏନ୍ସକୁ ମଧ୍ୟ ଦାବିକି ରଖୁଛ। ପୁଣି ଚାପ ଦେଲା ପରେ, ପୁନର୍ବାର ରିମାଇଣ୍ଡର ଦେଲା ପରେ ତୁମ ପାଖକୁ ଆସୁଛି। ଆମେ କ'ଣ ଏ କଥା କରିବା ପାଇଁ ଅଛୁ, ତୁମକୁ ଜଗିବା ପାଇଁ? ତୁମେ ଦରମା ପାଉଛ, ତୁମେ ଜଣେ ଜଣେ ବିଜ୍ଞ ବିଦ୍ୱାନ ବ୍ୟକ୍ତିତ୍ୱ, ଆଇପିଏସ୍ ଆଇଏସ୍ ଅଛ। ତୁମେ ସରକାର ପ୍ରଶାସନ ପାଖରେ ଯଦି ଏଭଳି ମୁଣ୍ଡ ନୁଆଇଁ କାମ କରିବ, ସାଧାରଣ ନାଗରିକ କେଉଁଠୁ ନ୍ୟାୟ ପାଇବେ? ଇଏ ହେଉଛି ଚିନ୍ତାଜନକ ବିଷୟ। ଆମେ ଚେତେଇ ଦେବା ପାଇଁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ, ଇଏ ସୁଧୁରି ଯାଆନ୍ତୁ। ଯେଉଁଭଳି ଭାବରେ ପୋଲିସର ସୁରକ୍ଷା ବର୍ତ୍ତମାନ ଲୋକ ନେଲେଣି, ଇଏ ଲୋକଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ। ଆଗାମୀ ଦିନରେ ବଡ଼ ବିପଜ୍ଜନକ ସମାଜ ସୃଷ୍ଟି ହେବ। ମୋର ପରାମର୍ଶ ରାଜ୍ୟ ସରକାରଙ୍କୁ, ଏଭଳି ବିକଳିଆ ହୁଅନ୍ତୁ ନାହିଁ କ୍ଷମତା ପାଇଁ। ଏ ନିର୍ବାଚନ ଜିତିଲେ ଗୋଟେ ସରକାର ହେଉନାହିଁ କି ସରକାର ଭାଙ୍ଗି ଯାଉନାହିଁ। ଜନମତକୁ ଗ୍ରହଣ କରିବା ପାଇଁ ସତ୍ସାହସ ରଖନ୍ତୁ, ଏତିକି ମୋର ତାଙ୍କୁ ପରାମର୍ଶ।
ଧାମନଗର ଉପନିର୍ବାଚନ ଅବାଧ ଏବଂ ନିରପେକ୍ଷ ହେଉ। ଏଠି ଜନମତକୁ ତା ବାଟରେ ଯିବାକୁ ଦିଆଯାଉ। ଆଜି ନିଶ୍ଚିତ ଭାବରେ ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ସମବେଦନା ରହିଛି ସୁରଜ ସୂର୍ଯ୍ୟବଂଶୀ ପ୍ରତି। ସାଧାରଣ ଲୋକ ବିଷ୍ଣୁ ସେଠୀଙ୍କର ଯେଉଁ ବିକାଶର କାମ ଆଧାରରେ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କର ପୁଅକୁ ଭୋଟ ଦେବା ପାଇଁ ମନ ସ୍ଥିର କରିଛନ୍ତି। ଏଭଳି କ୍ଷେତ୍ରରେ ଶାସକ ଦଳ ଔଷଧ ରାଗରେ ତାଟିଆ କାମୁଡ଼ିବା ନ୍ୟାୟରେ ସେମାନେ ଆଜି ଜିଲ୍ଲା ପ୍ରଶାସନକୁ ଲଗାଇ ଦେଇଛନ୍ତି, ପୋଲିସ ପ୍ରଶାସନକୁ ଲଗାଇ ଦେଇଛନ୍ତି, ଲୋକଙ୍କୁ ଭୟଭୀତ କରାଉଛନ୍ତି, ଲୋକଙ୍କ ନାଁରେ ମିଛ କେସ୍ ଲଗାଉଛନ୍ତି। ଗଣ୍ଡଗୋଳକାରୀ ବିଜୁ ଜନତା ଦଳର କର୍ମୀମାନଙ୍କୁ ସେମାନଙ୍କୁ ଆରେଷ୍ଟ କରିବା ପରିବର୍ତ୍ତେ ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଲୋକମାନଙ୍କୁ, ମହିଳାମାନଙ୍କୁ ଗାଁ ଗାଁରେ ଘରେ ଘରେ ପଶିକିରି ଲୋକଙ୍କୁ ଟଙ୍କା ବାଣ୍ଟିବାର ଅନେକ ନଜିର ଏ ଭିତରେ ଦେଖାଗଲାଣି। ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଏକ ପ୍ରମୁଖ ବିରୋଧୀ ଦଳ ହିସାବରେ ସିଏ ଏ କଥାକୁ ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆଣିଛି, ପୋଲିସ ପ୍ରଶାସନର ଦୃଷ୍ଟିକୁ ଆଣିଛି। ପୋଲିସ ପ୍ରଶାସନ ଏସ୍ପିଙ୍କ ପାଖରେ ମୋର ରାଜ୍ୟ ସଭାପତି ଯେତେବେଳେ ଯାଇକରି ଏ କଥାକୁ ଆଲୋଚନା କରିଛନ୍ତି, ବିଧାୟକମାନଙ୍କ ସହିତ ଯାଇକି ଆଲୋଚନା କରିଛନ୍ତି, ସେତେବେଳେ ନିର୍ଭର ପ୍ରତିଶ୍ରୁତି ଦେଇଥିବା ଏସ୍ପି ଠିକ୍ ଦିନରେ ନିର୍ଭର ପ୍ରତିଶ୍ରୁତି ଦେଲାବେଳେ ସନ୍ଧ୍ୟାବେଳେ ପୋଲିସ ଗାଡ଼ିରେ ପୁଣି ଟଙ୍କା ବଣ୍ଟା ହେଉଛି। ଇଏ କି ପ୍ରକାର ନ୍ୟାୟ? ଏଠି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଶାସକ ଦଳର ଯେଉଁ ଚକ୍ରାନ୍ତ ଚାଲିଛି, ତାର ପ୍ରତିବାଦରେ ଆଜି ଏଠି ଭାରତୀୟ ଜନତା ପାର୍ଟି ବସିଛି। ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରିବା ପାଇଁ ଆମେ ପରାମର୍ଶ ଦେଉଛୁ। ଔଷଧ ରାଗରେ ତାଟିଆ କାମୁଡ଼ିବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର କିଛି ଭୁଲ ତ୍ରୁଟି ରହିଛି, ତାହେଲେ ନିଶ୍ଚିତ ଭାବରେ ଜନମତକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ରୁହ। ଏବଂ ଆଗାମୀ ଦିନରେ ଏ ନିର୍ବାଚନ ଧାମନଗରବାସୀ କିଛି ଭୁଲ କରିନାହାନ୍ତି। ଆଜି ଧାମନଗରବାସୀ ତାଙ୍କ ମତ ସାବ୍ୟସ୍ତ କରିବାକୁ ଯାଉଛନ୍ତି। ଏଥିରେ 110, 107 ଦଫା ଲଗେଇ ଲୋକଙ୍କୁ ବିଭ୍ରାନ୍ତ କରିବା, ମା ଭଉଣୀମାନଙ୍କ ପାଖରେ ଟଙ୍କାର ପ୍ରଲୋଭନ ଦେଖାଇବା, ଧମକ ଚମକ ଦେବା, ଘରେ ପଶିକିରି ଲୋକଙ୍କୁ ହଇରାଣ ହରକତ କରିବା, ଏଥିରୁ ପୋଲିସ ନିବୃତ୍ତ ରୁହନ୍ତୁ। ଜିଲ୍ଲା ପ୍ରଶାସନ ଏଥିପାଇଁ ସତର୍କ ଦୃଷ୍ଟି ଦିଅନ୍ତୁ ଏବଂ ନିରପେକ୍ଷ ଅବାଧ ନିର୍ବାଚନ ହେଉ, ଏକଥା ଭାରତୀୟ ଜନତା ପାର୍ଟି ଦାବି କରିକିରି ଆଜି ଏଠି ସତ୍ୟାଗ୍ରହରେ ବସିଛି।